ଆପଣମାନେ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟ ପ୍ରତି ପ୍ରେମ ଓ ଭକ୍ତିର ସହିତ ଆଜି ପର୍ଯ୍ୟନ୍ତ ଆସିଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରିୟମାନେ, ଆସନ୍ତୁ, ଅନେକ ଦିନ ପରେ ଆମମାନେ ଏଇ ନୂତନ ବର୍ଷରେ ଆଦି ପୁସ୍ତକ ଆରମ୍ଭ କରୁଅଛୁ, ଯାହା ଆଦ୍ୟରେ ପରମେଶ୍ୱର। ଆମ୍ଭମାନଙ୍କ ଜୀବନର ଆରମ୍ଭରେ ଈଶ୍ୱର ହେଉନ୍ତୁ। ପୁଣି 2026 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ହିଁ ଆମମାନଙ୍କର ସମସ୍ତ ପଥ ପରିଚାଳନା କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଆଜିର ଅଂଶଟିକୁ ପାଠ କରୁ, ପୁଣି ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଆଦି ପୁସ୍ତକ 1 ଅଧ୍ୟାୟ 1 ପଦରୁ 13 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ତାହା ଉତ୍ତମ ଦେଖିଲେ। ଏଠାରେ ଏ ପ୍ରକାର ଲେଖାଯାଏ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ। ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ଏହି ରୂପେ ପରମେଶ୍ୱର ଶୂନ୍ୟ ନିର୍ମାଣ କରି ଶୂନ୍ୟର ଊର୍ଦ୍ଧ୍ୱସ୍ଥ ଜଳରୁ ଶୂନ୍ୟର ଅଧସ୍ଥ ଜଳକୁ ଭିନ୍ନ କଲେ। ତହିଁରେ ସେହି ରୂପ ହେଲା। ଆଉ ପରମେଶ୍ୱର ସେଇ ଶୂନ୍ୟର ନାମ ଆକାଶ ମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। ଅନନ୍ତର ପରମେଶ୍ୱର କହିଲେ, ଆକାଶ ମଣ୍ଡଳର ଅଧସ୍ଥ ସମଗ୍ର ଜଳ ଏକ ସ୍ଥାନରେ ସଂଗୃହୀତ ହେଉ ଓ ସ୍ଥଳ ପ୍ରକାଶ ପାଉ। ତହିଁରେ ସେଇ ରୂପ ହେଲା। ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ଦେଲେ। ଆଉ ପରମେଶ୍ୱର ତାହା ଉତ୍ତମ ଦେଖିଲେ। ଏଉତ୍ତାରେ ପରମେଶ୍ୱର କହିଲେ, ପୃଥିବୀ ତୃଣ ଓ ସବୀଜ ଶାକ ଓ ସବୀଜ ସମ୍ବଳିତ ସ୍ୱ ସ୍ୱ ଜାତି ଅନୁଯାୟୀ ଫଳୋତ୍ପାଦକ ଫଳବୃକ୍ଷ ଭୂମି ଉପରେ ଉତ୍ପନ୍ନ କରୁ। ତହିଁରେ ସେହିପରି ହେଲା। ଅର୍ଥାତ୍ ପୃଥିବୀ ତୃଣ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜ ଉତ୍ପାଦକ ଶାକ ଓ ସ୍ୱ ସ୍ୱ ଜାତି ଅନୁସାରେ ସବୀଜ ଫଳ ଉତ୍ପାଦକ ବୃକ୍ଷ ଉତ୍ପନ୍ନ କଲା। ପୁଣି ପରମେଶ୍ୱର ତାହା ଉତ୍ତମ ଦେଖିଲେ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ତୃତୀୟ ଦିବସ ହେଲା। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ପୃଥିବୀ ସୃଷ୍ଟି କଲେ। ଏହି ଘୋଷଣା ସହିତ ଆଦି ପୁସ୍ତକ ଆରମ୍ଭ ହୋଇ ଈଶ୍ୱର ଯେ ସାର୍ବଭୌମ ସୃଷ୍ଟିକର୍ତ୍ତା, ତାହା ପ୍ରକାଶ କରେ। ପ୍ରଥମ ଦିନରେ ଈଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ଜ୍ୟୋତିକୁ ସୃଷ୍ଟି କରି ଦିବସକୁ ରାତ୍ରିଠାରୁ ପୃଥକ କଲେ। ଦ୍ୱିତୀୟ ଦିନରେ ଜଳରୁ ପୃଥକ କରି ଶୂନ୍ୟମଣ୍ଡଳକୁ ସୃଷ୍ଟି କଲେ। ତୃତୀୟ ଦିବସରେ ସ୍ଥଳ ଓ ସମୁଦ୍ର ମଧ୍ୟରେ ସୀମା ନିରୂପଣ କଲେ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜ ଉତ୍ପାଦକ ଓ ଫଳ ଉତ୍ପାଦକ ବୃକ୍ଷମାନ ଭୂମିରେ ଉତ୍ପନ୍ନ କଲେ। ନିର୍ଜନ ଓ ଶୂନ୍ୟ ପୃଥିବୀ ତାଙ୍କ ବାକ୍ୟ ଦ୍ୱାରା ସଜାଡ଼ି ହେଉଥିବାର ଦେଖି ପରମେଶ୍ୱର ଖୁସି ହେଲେ, ଯାହା 6ରୁ 13 ପଦ ମଧ୍ୟରେ ଆମେ ଦେଖୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ମାନେ ଦେଖିବା। 3, 6 ପଦ, 9 ପଦ ଓ 11 ପଦ ମଧ୍ୟରେ ଏ ପ୍ରକାର ବର୍ଣ୍ଣନା କରାଯାଇଛି। ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ପୃଥିବୀକୁ ସୃଷ୍ଟି କଲେ। ଈଶ୍ୱରଙ୍କ ଆଦେଶ ଏପରି ହେଉ ହେଉଅଛି ସୃଷ୍ଟିକାରୀ ଈଶ୍ୱରଙ୍କ ଶକ୍ତି। ଜ୍ୟୋତି ଓ ଅନ୍ଧକାର ଏବଂ ଜଳ ଓ ଶୂନ୍ୟମଣ୍ଡଳକୁ ପୃଥକ କରିବା ଏବଂ ସବୁଜ ଶାକାଦିକୁ ଉତ୍ପନ୍ନ କରିବା ଦର୍ଶାଏ ଯେ ସମସ୍ତ ବିଷୟ ଉଦ୍ଦେଶ୍ୟମୂଳକ ଏବଂ ସଫଳତାକୁ ଇଙ୍ଗିତ କରେ। ଈଶ୍ୱର ଆଜି ମଧ୍ୟ ତାହାଙ୍କ ରବକୁ ଶୁଣି ପାଳନ କରୁଥିବା ଲୋକମାନଙ୍କ ମଧ୍ୟରେ ତାଙ୍କ ସୃଷ୍ଟିର କାର୍ଯ୍ୟକୁ ଜାରି ରଖନ୍ତି।
4, 10 ଏବଂ 12 ପଦରେ ଏପରି ଲେଖାଯାଏ, ଈଶ୍ୱର ତାଙ୍କ ସୃଷ୍ଟ ପୃଥିବୀକୁ ଦେଖି ଆନନ୍ଦରେ ଘୋଷଣା କରି କହିଲେ, "ଉତ୍ତମ।" ପୃଥିବୀ ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଶୃଙ୍ଖଳିତ ଭାବରେ ପରିଚାଳିତ ହୁଏ, ସେ ତାହାକୁ ଉତ୍ତମ ବୋଲି ଘୋଷଣା କରନ୍ତି। ଆଜି ନୂତନ ବର୍ଷର ପ୍ରଥମ ଦିନ। ଆସନ୍ତୁ, ଏହି ବର୍ଷ ଆନନ୍ଦରେ ନିଜ ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ, ଯେପରି ଆମ ଜୀବନର ପ୍ରତ୍ୟେକ ଦିନ ତାଙ୍କ ଯୋଜନା ଓ ସଂକଳ୍ପ ଅନୁସାରେ ପରିଚାଳିତ ହୋଇପାରିବ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମରି ଏହି ଶକ୍ତିଯୁକ୍ତ ବାକ୍ୟ, ଯେଉଁ ବାକ୍ୟ ଦ୍ୱାରା ତୁମେ ସମଗ୍ର ବିଶ୍ୱମଣ୍ଡଳକୁ ସୃଷ୍ଟି କରିଅଛ। ତୁମେ ଅନୁଗ୍ରହ କର, ଏହି ସମସ୍ତ ବାକ୍ୟକୁ ଯେପରି ପାଳନ କରି ଆଜ୍ଞାବହ ହୋଇ ବଞ୍ଚିପାରିବ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।